ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିସାରିଛନ୍ତି, ଓଡ଼ିଶା ଏଥର ଅଗ୍ରଣୀ ରାଜ୍ୟ। ମହିଳାମାନଙ୍କର ଯେଉଁ ଟ୍ରାନ୍ସଫର୍ମେସନରେ ଆମେ ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଇଛୁ, ସେ ମମତା ହେଉ କିମ୍ବା ମିଶନ ଶକ୍ତି, ଏବଂ ତାକୁ ଗୋଟେ ଗଣ ଆନ୍ଦୋଳନ ଭଳିଆ ମହିଳାମାନଙ୍କର ତାକୁ ତାଙ୍କର ଜୀବନ ଜୀବିକା ସୁରକ୍ଷା ସହିତ ଅଭିବୃଦ୍ଧି ସହିତ ଏ କାର୍ଯ୍ୟକ୍ରମ ନିଆଯାଇଛି। ବିଜୁ ପଟ୍ଟନାୟକ କହୁଥିଲେ ଯେ ଗାଁକୁ କାମ, ମାଆକୁ ସମ୍ମାନ। ଏବଂ ନବୀନ ବାବୁଙ୍କ ବେଳେ ଦେଖିବେ ମହିଳାମାନଙ୍କ ପାଇଁ ଏବଂ ଅଲ୍ ଇଣ୍ଡିଆରେ ବି ସେ ପାର୍ଲାମେଣ୍ଟ ବିଧାନସଭାରେ ଯେଉଁଟାକି ତାଙ୍କ ଆମର ଦଳର ଏମ୍ପିମାନଙ୍କୁ ବି ସେ ନିର୍ଦ୍ଦେଶ ଦେଇଛନ୍ତି ସେ କଥାକୁ ପ୍ରସଙ୍ଗକୁ, ଏବଂ ଅନ୍ୟ ଦଳ ସାଙ୍ଗେ ସହମତି ଯେମିତି ଆମେ ଚିଠି ନେଇକରି ତାଙ୍କର ଯାଇଥିଲୁ, ବହୁତ ତାକୁ ଆପ୍ରିସିଏସନ୍ ଅଛି। ତେଣୁ ମହିଳାମାନଙ୍କ ପାଇଁ ନବୀନ ବାବୁ ଏବଂ ନବୀନ ବାବୁଙ୍କ ସରକାର ଏବଂ ଓଡ଼ିଶାରେ ଯେଉଁଟା କରାଯାଉଛି, କେନ୍ଦ୍ର ତାକୁ ଯଦି ସେ ମିଶନ ଶକ୍ତି ନାଁ ପୁଣି ନେଲେ କିମ୍ବା ମମତାକୁ ନେଲେ ତାହେଲେ ଭଲ କଥା।
ସାର୍, ଆଉ ଗୋଟେ କଥା, ଯେ କୃଷକ ଆନ୍ଦୋଳନ ବର୍ତ୍ତମାନ ଚାଲିଛି, ଦେଖିବେ ଦିଲ୍ଲୀରେ କଣ୍ଟା ଲଗେଇ ଦିଆଯାଇଛି, ତାକୁ କଂଗ୍ରେସ କରୁଛି, କେମିତି ଦେଖୁଛନ୍ତି?
ମୋର ଦେଖିବାର କିଛି ନାହିଁ, ସାରା ଭାରତବର୍ଷର ଜନଗଣ ଦେଖୁଛନ୍ତି। ତେଣୁ
ଏଇଭଳିଆ ଠିକ୍ କି?
ଠିକ୍ ଭୁଲ ତ ମୁଁ ଜଜମେଣ୍ଟ ଦେବାକୁ ବସି ନାହିଁ, କିନ୍ତୁ ଯଦି ଗଣତାନ୍ତ୍ରିକ ଉପାୟରେ ଯଦି ସେଦିନ ଜାନୁଆରୀ 26ରେ ଯେଉଁ ଭଳିଆ ହେଲା, ତାକୁ ଦେଶରେ ସବୁଆଡ଼ୁ ନିନ୍ଦା କରାଗଲା, କିନ୍ତୁ ତାକୁ ରେଷ୍ଟୁରାଣ୍ଟ ଦେଖେଇ କିଛି ଫାର୍ମର ଗ୍ରୁପ୍ ସେମାନେ ବସିଛନ୍ତି ଏବଂ ଗଣତାନ୍ତ୍ରିକ ଧାରାରେ ଆନ୍ଦୋଳନ କରୁଛନ୍ତି। ଏବଂ କେନ୍ଦ୍ର ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ ବି କହିଛନ୍ତି ଯେ ଏକ ଟେଲିଫୋନ୍ କଲ୍ କି ଦୂରୀ। ତେଣୁ ଆମେ ଆଶା କରୁଛୁ ଯେ ଶୀଘ୍ର ତାଙ୍କ ସମସ୍ୟା ଗୁଡ଼ାକ ସମାଧାନ କରାଯିବ। ରାଜରାସ୍ତାରେ ଚାଷୀମାନେ ଅଧିକ ସମୟ ବସିବା ଉଚିତ ନୁହେଁ। ସେଟା ସେମାନେ ଦର୍ଶାଇବେ ଯେଉଁଠି ତାର ଗୋଟେ ଫୋରମ୍ ଅଛି, ରେଡ୍ରେସାଲ ଫୋରମ୍, କିମ୍ବା ତାକୁ ରେକ୍ଟିଫାଏ କରିବା ପାଇଁ ଯଦି ଏନି ଯୋଜନା ତାକୁ କରିବାରେ ନିଶ୍ଚୟ ରୂପାୟନ କରିବା ବେଳେ କିଛି ଜାଗାରେ ତ୍ରୁଟି ବିଚ୍ୟୁତି ରହିଥାଇପାରେ, କିନ୍ତୁ ତାଙ୍କ ପାଖରେ ତ ତଥ୍ୟ ଅଛି, ସେମାନେ ତାକୁ ଇଣ୍ଟରାକ୍ସନ୍ କରିବେ। ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଫିସିଆଲ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର official, they will find the list. କିଛି ଆକ୍ଷେପ ପ୍ରତ୍ୟାକ୍ଷେପ ନାହିଁ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ, ଯିଏ କେନ୍ଦ୍ରର ମାନ୍ୟବର ମନ୍ତ୍ରୀ ଏବଂ ଆମ ରାଜ୍ୟର ମନ୍ତ୍ରୀ ବି ଥିଲେ, ଏବଂ ବିଭିନ୍ନ ଆଲୋଚନା ସେଠି କରିକିରି ଯେଉଁଟାକୁ କ'ଣ କ'ଣ କାମକୁ ନିଆଯିବ ପ୍ରକୃତରେ ସେଥିପାଇଁ ତାର ନିର୍ଯାସ କାଲି ତାଙ୍କ କଥାବାର୍ତ୍ତାରୁ ବାହାରିଛି ନିଷ୍କର୍ଷ। ତେଣୁ ଆମେ ଆଶା କରୁଛୁ ଏଇଟା ଶୀଘ୍ର ହେବ, କିନ୍ତୁ ପରିବେଶର ସନ୍ତୁଳନ ରକ୍ଷା କରି ଏ କାମଟି ହେଲେ ଆମର ଇକୋନୋମିକ୍ ଯେଉଁ ଆକ୍ଟିଭିଟି ଗୁଡ଼ାକ, ଲୋକଙ୍କର ରୋଜଗାରର ଆୟ ବି ବଢ଼ିବ।